ହ୍ୟୁମାନ ସାଗର ଅନେକ ଦିନ ମୁଁ ଜାଣିଛି। ମୋ ସ୍ପନ୍ଦନ ଆୱାର୍ଡ଼ରେ ତାଙ୍କୁ ପ୍ରଥମ ଦେଇଥିଲି, ସମ୍ମାନିତ କରାଯାଇଥିଲା। ତାପରେ ଅନେକ ବାଲିଯାତ୍ରା ମୁଁ ଆମର ବାଙ୍କଡ଼ ବାଲିଯାତ୍ରା ଆସେ। ତାପରେ ଏବେ ମୋର ଗୀତ ରିଏଲି 2 ମାସ ତଳେ ଅସିଆ ପଣ୍ଡା ସେ ଗାଇଥାନ୍ତେ। ଆଉ ଗୋଟେ ନେଇକି ତୋତେ ଡୁଙ୍ଗୁରିପାଲି ଗୋଟେ ଭଲ ସଙ୍ଗ୍ ଟାଇମ୍ ଦେଇଥିଲେ। ଅବଶ୍ୟ ତାଙ୍କ ଦେହ ଖରାପ ଯୋଗୁଁ ସେ ଆଉ ଆସିପାରିଲେନି। ଆମର ଅନ୍ତରା ଚକ୍ରବର୍ତ୍ତୀ, ସୋମ ପାଢ଼ୀ ଗାଇଲେ ସ୍ପନ୍ଦନ ପ୍ରଡକ୍ସନ୍ର। ସୋମ ଗୋଟେ ଜିନିଷ ହେଲା, ଗୋଟେ ହ୍ୟୁମାନ ସାଗର ଏତେ ଭଲ ଲୋକ ଗୋଟେ କହିଲେ, ଏମିତି ଆମର ଅକ୍ଷୟ ମହାନ୍ତି ଯେମିତି ଗୋଟେ ଥିଲେ, ସେମିତି ଓଡ଼ିଶାରେ ସେମିତି ପରମ୍ପରା ଗୋଟେ ସିଏ ଗୋଟେ ଥିଲେ। ହେଲେ ଏତେ ଦୁଃଖ ଲାଗୁଛି, ଛୋଟ ବୟସରେ ଯେଉଁ ମିଛ ପ୍ରଚାର କରୁଛି, କିଏ କହୁଛି ଡ୍ରିଙ୍କସ୍ କରୁଛି, କିଏ କହୁଛି ତାଙ୍କ ସ୍ତ୍ରୀର ହାତ ଅଛି, କିଏ କହୁଛନ୍ତି ଯେଉଁ ଅଲଗା ଅଲଗା ତାଙ୍କ ଯେଉଁ ମ୍ୟାନେଜରଙ୍କର ହାତ ଅଛି। ସେଇଟା ଉପରବାଲା ଜଗନ୍ନାଥ ଜାଣୁଥିବେ। ଆଉ ଯେଉଁମାନେ ଆ ଦେହରେ ଅଛନ୍ତି, ନିହାତି ଦିନେ ଦିନେ ଧରା ପଡ଼ିବ, ସତ କଥା। ତାଙ୍କ ମାଆ ଯେଉଁ କାନ୍ଦୁଛନ୍ତି, ଗୋଟିଏ ବୋଲି ପୁଅ, କେତେ କଷ୍ଟ ସିଏ କରୁଛନ୍ତି। ସେ ଯେଉଁ ଝିଅଟା କାନ୍ଦୁଛି, ତାଙ୍କ ଛୋଟ ଝିଅଟା, ମୋ ବାବା କୁଆଡ଼େ ଚାଲିଗଲେ, ମୋ ବାବା କ'ଣ, ସେ ଯେଉଁ ଦୁଃଖର ଇଏ, ସେ ଦୁଃଖର କଥା କହିହେଉନି। ହ୍ୟୁମାନ ସାଗର ଭଳିଆ ଆଉ ସାଗର କିଏ ବଞ୍ଚିପାରିବେନି। ସାଗର ଗୋଟେ ନାଁ ରଖିଥିଲେ ଜଗନ୍ନାଥଙ୍କ ଉପରେ, ସେ ରଖିପାଇଲେ। ସେଇ ଯେଉଁ ହ୍ୟୁମାନ ସାଗର ଏତେ ସୁନ୍ଦର ଲୋକ, ଏତେ ସୁନ୍ଦର ଇଏ, ତାଙ୍କର ଯେଉଁ ମେନ୍ ଆପଣ ଜାଣିଥିବେ, ମାନେ ଗଣେଶ ପୂଜାଠୁ ଚାଲିଲା ଦଶହରା, ଦଶହରାର ପୁରା ଚାଲିଲା ପୁରା କାଳୀ ପୂଜା ପର୍ଯ୍ୟନ୍ତ। ତା ଗୋଟେ ପ୍ରୋଗ୍ରାମ୍ ଏତେ ପ୍ୟାକ୍ ଯେ ତାକୁ ରେଷ୍ଟ ଦେଲେନି। ଯିଏ ହଉ, ଗୋଟେ ରେଷ୍ଟ କେହି ଦେଲେନି। ଗୋଟେ ଜିନିଷ ସେ ଜାଣୁଛି, କହୁଛି ଭାଇ ମୋ ଗୋଡ଼ ଫୁଲି ଯାଇଲାଣି, ମୋ ପେଟ ଫୁଲୁଛି, ହାତ ଇଏ ହେଉଛି, ଯିଏ ହଉ, ଦେହ ଖରାପ ହଉ, ଶରୀର ଉପରେ ଆଣିଲେ ଯେଉଁ ଯିଏ ହଉ, ଆମେ ତ ସେ ତାଙ୍କ ମାଆ କହିବା, ତାଙ୍କ ମ୍ୟାନେଜର ହଉ, ଏନି ହଉ, ଯିଏ ହଉ, ସେ ଜାଣିବା ଦରକାର। ତାଙ୍କ ମାଆ ବି ଜାଣିବା ଦରକାର। ତାଙ୍କ ବାପା ମାଆ ହଉ, ତାଙ୍କର ସ୍ତ୍ରୀ ହଉ, ଯିଏ ହଉ, ତାଙ୍କ ଭଉଣୀ ହଉ, ଯିଏ ହଉ, ଜାଣିବା ଜାଣି ତାକୁ ହସ୍ପିଟାଲ ନେବା। ତା ମାଆ ବି କହୁଛନ୍ତି ମୁଁ ହସ୍ପିଟାଲ ନେଇକି ଯିବି। ତା ମାଆ କୁଆଡ଼େ ଲୁଚେଇଛନ୍ତି, ତା ପ୍ରୋଗ୍ରାମ୍ କରିକି ଆସିଛନ୍ତି। ବହୁତ ଦୁଃଖର କଥା। ଆଉ ଏତେ ଜଗନ୍ନାଥଙ୍କ ପ୍ରାର୍ଥନା, ତାଙ୍କ ଆତ୍ମା କେମିତି ଶାନ୍ତି ରହୁ। ଏତେ ସୁନ୍ଦର ଲୋକ, ଆମ କଳାକାରମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ଏତେ ପୁରା ଦେଖନ୍ତୁ, ଗୋଟେ ଯେମିତି ଆମର ହର ଭାଇ ଚାଲିଗଲେ, ମୀନ ଭାଇ ଚାଲିଗଲେ, ପିଣ୍ଟୁ ନନ୍ଦ ଚାଲିଗଲେ, ମେହେରି ଭାଇ ଚାଲିଗଲେ, ସେମିତି ଉତ୍ତମ ଦାଦା ପଳେଇଲେ। ତାହେଲେ ଏଇ ଯେଉଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଏଇ କଳା ଲାଇନ୍ରେ ଯେଉଁ ଡ୍ରିଙ୍କସ୍ କେହି କରନ୍ତୁ ନାହିଁ। ଡ୍ରିଙ୍କସର ମୂଳ ଧାନ ହେଲା ଏଇ ଡ୍ରିଙ୍କସ୍, ମଦ ପିଇଲେ ଏମିତି ସବୁ ହେଉଛି। ଆମ କର୍ତ୍ତବ୍ୟ ହେଲା, ଆମେ ଭଗବାନ କେତେ ସୁନ୍ଦର ଜୀବନଟା ଆମକୁ ଦେଇଛନ୍ତି, କେତେ କଳାକାର କେତେ ଆମେ ଜୀବନ ଥିଲେ ଅନେକ ଇଏ କରିବା। ମଦଟା କ'ଣ ଆମେ ଛୋଟବେଳୁ କ'ଣ ମଦ ପିଉଥିଲେ? ମା ବାପାଙ୍କ ଜନ୍ମ ମଦ ପିଇବା ପାଇଁ? ଆମେ ସଂସାରକୁ ଆସିଛେ କିଛି ଭଲ କାମ କରିବା, କିଛି କଳାକାର, କିଛି ଲୋକଙ୍କୁ ଆମେ ଗଠନ କରିବା, କିଛି ଆର୍ଟିଷ୍ଟ, କିଛି ହିରୋ ହିରୋଇନ୍, ତାପରେ ଡାଇରେକ୍ଟର। ଦେଖନ୍ତୁ, ସେଇଟା ଆପଣ ଠିକ୍ ହେଲେ। ଆଜି ଯେମିତି ମୀନ ଭାଇ, ରାଇମନ ସାର୍, ରାଇମନ ସାର୍ କ'ଣ ପାଇଁ ସୁଇସାଇଡ଼୍ କଲେ? ଗୋଟେ ଫ୍ୟାମିଲି ପାଇଁ Mental pressure.
ମେଣ୍ଟାଲି ପ୍ରେସର।
ଆଉ ହିମାଂଶୁ ସାର୍ ଅବଶ୍ୟ ମେଣ୍ଟାଲ ପ୍ରେସର ପାଇଛି ଯେତିକି ତାଙ୍କର ନା, ଏଇଟା ବହୁତ ଦୁଃଖ କଥା। ଆକ୍ଚୁଆଲି ଯେଉଁ ସୋସିଆଲ ମିଡ଼ିଆ, ସେ ମଦ ଛାଡ଼ି ଦେଇଥିଲେ। ଆକ୍ଚୁଆଲି ସେ ମଦ ଛାଡ଼ି ଦେଇଥିଲେ, ଯେଉଁ ବ୍ରାଣ୍ଡଟା ଲାଗିଯାଇଛି ମିଛରେ। ଆଜି ସୋସିଆଲ ମିଡ଼ିଆ ଆପଣ ଜାଣୁଥିବେ, ଯିଏ ମାନେ ସେ ମିଛରେ କହୁଛନ୍ତି ସବୁ, କାହା ନାଁ ଏମିତି କହୁଛନ୍ତି, ସିଏ ମାରିଦେଲା, ଇଏ ମାରିଦେଲା। ଆମେ କାହାକୁ ଆଖିରେ ଦେଖିନି, ଗୋଟିଏ ଲୋକ ଦେଖି, ସେ ଜଗନ୍ନାଥ ଦେଖିଛନ୍ତି। ଆଉ ଯେଉଁମାନେ ଆ ଦେହରେ ହାତ ଥିବ, ନିଶ୍ଚୟ ଦିନେ ଦିନ ଧରା ପଡ଼େ। ମୁଁ ଆପଣ 100% କହୁଛି।
ଆଉ ଗୋଟେ, ଆପଣ ସମାଜକୁ କ'ଣ ସାର୍ ମେସେଜ ଦେବେ? ଏ ଯେ ସବୁ ଖାଲି ଯୋଉ କଳା
ଯେତେ କଳାକାର ହଉ, ଅନ୍ୟ କଳାକାର ହଉ, ଯେତେ ଭାଇମାନେ ହୁଅନ୍ତୁ, ଜନସାଧାରଣ, ଆପଣ ନିଶା ଦୂରେଇ ରୁହନ୍ତୁ।
ଜନସାଧାରଣଙ୍କୁ। ଠୁ ଦୂରେଇ ରୁହନ୍ତୁ।
ନିଶା ଖାଇଲେ ଆପଣ ବଡ଼ି କ୍ଷତି। ଆପଣ କୁହନ୍ତୁ, ନିଶା ଖାଇକି ଆଜି ପର୍ଯ୍ୟନ୍ତ କିଏ ଭଲରେ ଅଛି? ଆପଣ କୁହନ୍ତୁ। ନିଜ ଘର ପରିବାର ସଂସାର ଭାଙ୍ଗି ଯାଉଛି, ନିଜ ଘର ଚୁନା ହେଇଯାଉଛି। ଆପଣ କୁହନ୍ତୁ, କେଉଁ ପରିବାର, ଛୋଟ ଛୋଟ ଛୁଆ କିଏ ଛାଡ଼ିକି ପଳାଉଛି, କାହା ସ୍ତ୍ରୀ ଛାଡ଼ିକି ପଳାଉଛି, କାହା ପିଲା ଯେଉଁ ହଇରାଣ ହେଉଛି। ଦେଖନ୍ତୁ, ମଦଟା କ'ଣ ଆମ ପାଇଁ ଜରୁରୀ ନା? ଆମ ଘର ସଂସାର ହେଲା ମେନ୍, ବାପା ମା' ହେଲେ ମେନ୍। ବାପା ମା' କେତେ ଦୁଃଖ କଷ୍ଟ କରି ଆମ ଜନ୍ମ କରିଛନ୍ତି। ଆମେ ଛୋଟବେଳୁ କ'ଣ ପିଉଥିଲେ? ସେଇ ମାଆଠୁ ଆମେ କ୍ଷୀର ପିଉଥିଲେ। ତାହେଲେ ବଡ଼ ହେଲେ ଆମେ ମଦ ପିଇବା? ହେଲେ ଏଇଟା ହେଉଛି ସବୁଠାରୁ ଅତି ଲଜ୍ଜାର କଥା। ମୁଁ ସମସ୍ତଙ୍କୁ ଅନୁରୋଧ ହାତ ଯୋଡ଼ କରି କରୁଛି, ଦିଲ୍ଲୀପ କୁମାର ସ୍ୱାଇଁ, ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛି, ଆପଣମାନେ କେହି ଡ୍ରିଙ୍କସ୍ କରନ୍ତୁ ନାହିଁ, ନିଶାଠୁ ଦୂରେଇ ରୁହନ୍ତୁ। ଶୁଣନ୍ତୁ, ପ୍ରେମା ଭାଇ, ଆଜ୍ଞା, ପ୍ରେମା ଭାଇ ଯାହାକୁ ଠିକ୍ କଥା, ପ୍ରେମା ଭାଇ ପ୍ରଥମ ଥର ପାଇଁ ତାକୁ ଆଣିଥିଲେ। ପ୍ରେମା ଭାଇ ଭଏସ୍ ଅଫ୍ ଓଡ଼ିଶା ଯେଉଁ ଗାଇଥିଲେ, ପ୍ରେମା ଭାଇ ପ୍ରଥମ ତାଙ୍କ ଗୀତ ଦେଇଥିଲେ। ପ୍ରେମା ଭାଇ ବହୁତ ଭଲ ଲୋକ। ତାଙ୍କ କଳାରେ ପ୍ରେମା ଭାଇ ସବୁ ଜାଣିଛନ୍ତି। ଯେଉଁ କଥା କହୁଛନ୍ତି, ଯେଉଁମାନେ ଆ ଦେହରେ ଅଛନ୍ତି ସମ୍ପୂର୍ଣ୍ଣ, ସେ ନିଶ୍ଚୟ ତାଙ୍କ ଝିଅ ହଉ, ତାଙ୍କ ବୋଉ, ତାଙ୍କ ସ୍ତ୍ରୀ, ତାଙ୍କ ପ୍ରେମା ଭାଇ କ'ଣ ମିଛ କହିବେ କି? ଆଦି ନିଶ୍ଚୟ କଥା ହେଲେ ସବୁ ଅଛି।
ଆପଣ ଚାହିଁବେ
ନିଆଁ ନଥିଲେ କେବେ ଧୂଆଁ ଥାଏ ନା? ଧୂଆଁ ନଥିଲେ କେବେ ନିଆଁ ଥିବ?
ଚାହିଁବେ କି ସେ କଥାର ଉନ୍ମୋଚନ ହେବା ଦରକାର ନିହାତି ଓଡ଼ିଶା?
100%, 100। ତାଙ୍କ କେମିତି ତାର ସବୁ ଜିନିଷ ଭଲରେ ଭଲରେ ସରିଯାଉ। ତାଙ୍କ ମା ଯେମିତି ହେଲେ ଏଇ କଥାଟା 100% ପ୍ରେମ ଭାଇ, ଯେଉଁମାନେ ମିଡ଼ିଆ ଭାଇ ଅଛନ୍ତି, 100% ଦିନେ ଦିନେ କଥାଟା ଉଦ୍ଘାଟନ ନିଶ୍ଚୟ ବାହାରିବ। ନାଇଁ, ଏଇଟା ବି ଠିକ୍ କଥା। ଶୁଣନ୍ତୁ, ଆପଣ ମୋତେ ଗୋଟିଏ ଟଙ୍କା ଦେଇଦେଲେ, ମୋ ଦେହ ଖରାପ ହେଲେ ମୁଁ ପଳେଇବି କି?
କଥା ହେଉଛି ସେଇଆ।
ପଳେଇବି କି? ଯେତେ ପଇସା ପାଇଲେ ମୋ ଶରୀରଟା ମେନ୍, ମୋ ଦେହଟା ଭଲ। ସେ ମ୍ୟାନେଜର ହଉ, ଯିଏ ହଉ, ସେ ମ୍ୟାନେଜର କହିଲେ ସେ ଯେ ନ ଯାଇଥାଏ, ଆମେ ଜବରଦସ୍ତି କାହାକୁ କହିପାରିଥାନ୍ତୁ କି?